ୟୁଟ୍ୟୁବରେ ବହୁତ ସାରା କ୍ରିଏଟର କମେଣ୍ଟ କରୁଛନ୍ତି କି ଭାଇ, ଆମକୁ ୟୁଟ୍ୟୁବର ଏ ଟୁ ଜେଡ୍ ଟିକେ ଏକ୍ସପ୍ଲେନ କରନ୍ତୁ, ଯେମିତିକି ଆପଣଙ୍କର ଚ୍ୟାନେଲ ଆରମ୍ଭ ପାଖରୁ ଯେ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବା ପର୍ଯ୍ୟନ୍ତ ଏବଂ ୟୁଟ୍ୟୁବରେ ଆମେ କଣ କଣ ସବୁ ଭୁଲ କରିବୁ ନାହିଁ, ଯାହାଫଳରେ ଗୋଟିଏ ଥରରେ ଆମ ଚ୍ୟାନେଲ ମନିଟାଇଜ ହେଇଯିବ ଏବଂ ମନିଟାଇଜେସନ ବେଳେ ଆମକୁ କିଛି ବି ପ୍ରୋବ୍ଲେମ ଫେସ୍ କରିବାକୁ ପଡିବ ନାହିଁ। ତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଆପଣ ଭିଡ଼ିଓଟିକୁ ଧ୍ୟାନ ସହିତ ଦେଖନ୍ତୁ। ମୁଁ ପ୍ରତ୍ୟେକ ପଏଣ୍ଟ ଆପଣଙ୍କୁ ଡିଟେଲ୍ସରେ ଏକ୍ସପ୍ଲେନ କରିବି। ପ୍ରଥମ ପଏଣ୍ଟ ଆମେ ଯଦି ଚେକ୍ କରିବା, ଫାଷ୍ଟ ସିଲେକ୍ଟ your topic. ଯେମିତିକି ଆପଣଙ୍କର ସେଠାରେ କଣ କଣ ଯାଉଛି ନା ଆପଣଙ୍କର ଚ୍ୟାନେଲର କାଟାଗୋରୀ, ଆପଣଙ୍କର ଚ୍ୟାନେଲର ନେମ୍, ଆପଣ କୋଉ ଜିମେଲ ଆଇଡିରେ ଆପଣଙ୍କର ଯୋଉ ଚ୍ୟାନେଲ ଆପଣ ଓପନ କରିବେ। ତାପରେ ଆପଣଙ୍କର ରହିଛି ଚ୍ୟାନେଲର ଲୋଗୋ ଆପଣ କଣ ଦେବେ, ଆପଣଙ୍କର ଚ୍ୟାନେଲର ଡେସ୍କ୍ରିପସନରେ ଆପଣ କଣ ଲେଖିବେ ଏବଂ ଆପଣ କୋଉ ଫୋନ ନମ୍ବର ଦେବେ। ଏଇ ଯୋଉ ଚାରିରୁ ପାଞ୍ଚଟି ଜିନିଷ ରହିଛି, ଆପଣଙ୍କର ଚ୍ୟାନେଲ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ସିଲେକ୍ଟ କରିବାକୁ ପଡିବ। ଯେମିତିକି ଆପଣଙ୍କର କାଟାଗୋରୀ, ଆପଣ କୋଉ କାଟାଗୋରୀ ଉପରେ ଆପଣ କଣ କରିବେ ନା ଚ୍ୟାନେଲରେ କାମ କରିବେ, ସେଟାକୁ ଆପଣଙ୍କୁ ନିହାତି ଆଗରୁ ଆପଣଙ୍କୁ ଭାବିବାକୁ ପଡିବ ଏବଂ ସେଇ ରିଲେଟେଡ କଣ୍ଟେଣ୍ଟକୁ ଆପଣ କଣ କରିବାକୁ ପଡିବ ନା ରିସର୍ଚ୍ଚ କରିବାକୁ ପଡିବ। ତାପରେ ରହିଲା, ସେଇ କାଟାଗୋରୀ ରିଲେଟେଡ ଆପଣଙ୍କୁ ଗୋଟେ ଚ୍ୟାନେଲର ନେମ୍ ଦେବାକୁ ପଡିବ। ଆପଣ ଚ୍ୟାନେଲ ଆରମ୍ଭ କରିଦେଇଥିବେ, କିନ୍ତୁ ଆପଣଙ୍କର ଚ୍ୟାନେଲ ଆପଣ କଣ ନେମ୍ ଦଉଥିବେ ଆପଣ ଜାଣିପାରୁନଥିବେ। ସେଥିପାଇଁ ପ୍ରଥମେ ଚ୍ୟାନେଲ ଆରମ୍ଭ କରିବା ପୂର୍ବରୁ ଆପଣ କଣ କରିବେ ନା ଆପଣଙ୍କର ଚ୍ୟାନେଲ ନେମ୍କୁ ମଧ୍ୟ ସିଲେକ୍ଟ କରିଦେବେ, ଚ୍ୟାନେଲର ଲୋଗୋ ଆପଣ କଣ କରିବେ ନା ବନେଇଦେବେ ଏବଂ ଯୋଉ ରିଲେଟେଡ ଆପଣ ଯୋଉ ଭିଡିଓ ବନେଇବେ, ସେଇ ରିଲେଟେଡ ଆପଣ କଣ କରିବେ ନା କିଛି ଡେସ୍କ୍ରିପସନ ମଧ୍ୟ ରେଡି କରି ରଖିବେ ଏବଂ ଆପଣଙ୍କର ଯୋଉ ଫୋନ ନମ୍ବର ରହିଛି, ତାକୁ ବି ମଧ୍ୟ ଆପଣ ରେଡି କରିକି ରଖିବେ। ତାପରେ ଆପଣ କଣ କରିବେ ନା ଆପଣଙ୍କର ଚ୍ୟାନେଲ କ୍ରିଏଟ କରିବେ। ଯଦି ଆପଣ ଜାଣିପାରୁନାହାନ୍ତି କି ଆଡଭାନ୍ସ ୟୁଟ୍ୟୁବ ଚ୍ୟାନେଲ ଆପଣ କେମିତି କ୍ରିଏଟ କରିବେ, ଆପଣ ନିହାତି ଭିଡିଓରେ କମେଣ୍ଟ କରନ୍ତୁ। ତାପରେ ସେକେଣ୍ଡ ପଏଣ୍ଟ ଆମେ ଚେକ୍ କରିବା, ଅପଲୋଡ your video. ଦେଖନ୍ତୁ, ଆପଣ ପ୍ରଥମେ ଚ୍ୟାନେଲ କ୍ରିଏଟ କରିଦେଲେ। ଚ୍ୟାନେଲ କ୍ରିଏଟ କରିବା ସମୟରେ ଆପଣ କଣ କଣ ଜିନିଷ ପ୍ରତି ଧ୍ୟାନ ଦେବେ, ସେଟାକୁ ମଧ୍ୟ ଆପଣ ଜାଣିଲେ। ତାପରେ ହେଲା କଣ, ଆପଣ ଭିଡିଓ ଅପଲୋଡ କରିବେ। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଭିଡିଓ କେମିତି ଏଡିଟିଂ କରାଯାଏ, ତାହେଲେ ଆପଣ ନିହାତି ଭିଡିଓରେ କମେଣ୍ଟ ମଧ୍ୟ କରିପାରିବେ। ତ ଭିଡିଓ ଅପଲୋଡ କରିବା ପରେ ଆପଣ ଜାଣିଥିବେ, ଯଦି ଆପଣ ଲଙ୍ଗ ଫର୍ମାଟରେ ଆପଣଙ୍କର ଯୋଉ ଭିଡିଓ ଅପଲୋଡ କରୁଛନ୍ତି, ତାହେଲେ ଆପଣଙ୍କୁ 4000 ଘଣ୍ଟା ୱାଚ୍ ଆୱାର ଦରକାର 365 ଦିନ ଭିତରେ। ଆଉ ଯଦି ଆପଣ ସର୍ଟ ଭିଡିଓ ଅପଲୋଡ କରୁଛନ୍ତି, ତାହେଲେ ଆପଣଙ୍କୁ 10 ମିଲିୟନ ଭ୍ୟୁ ଦରକାର 90 ଡେଜ୍ ଭିତରେ। 3 ନମ୍ବର ପଏଣ୍ଟ ଆମେ ଚେକ୍ କରିବା, ଆପଣ କଣ୍ଟିନ୍ୟୁଅସଲି ଆପଣଙ୍କର ଲଙ୍ଗ ଭିଡିଓ ଅପଲୋଡ କରୁଥିବେ ଏବଂ ଆପଣଙ୍କର ସର୍ଟ ଭିଡିଓ ଅପଲୋଡ କରୁଥିବେ। ତାପରେ ଆପଣଙ୍କର ନମ୍ବରକୁ ଆପଣ ନିହାତି ଭେରିଫାଇ କରିନେବେ। କଣ ପାଇଁ ନା ଆପଣଙ୍କର ନମ୍ବରକୁ ଆପଣ ଯଦି ଭେରିଫାଇ କରୁନାହାନ୍ତି, ଆପଣ ଆପଣଙ୍କର ଭିଡିଓରେ ଥମ୍ବନେଲ ଲଗେଇ ପାରିବେ ନାହିଁ କିମ୍ବା 15 ମିନିଟରୁ ଅଧିକ ଆପଣ ଭିଡିଓ ଅପଲୋଡ କରିପାରିବେ ନାହିଁ। ତ ଏଇ ଯୋଉ ନମ୍ବର ଭେରିଫାଇ ଆପଣ କୋଉଠି କରିବେ ନା କ୍ରୋମ ବ୍ରାଉଜର ଡେସ୍କଟପ୍ ସାଇଡ୍ କୁ ଯିବେ। ଡେସ୍କଟପ୍ ସାଇଡ୍ ଯାଇକି ସେଠି ଆପଣ କଣ କରିବେ ନା ଆପଣଙ୍କର ନମ୍ବରକୁ ସେଠି ଆପଣ ଭେରିଫାଇ କରିନେବେ। ଭେରିଫାଇ କରିସାରିବା ପରେ ଆପଣ ନିହାତି ମେକ୍ ସିଓର କରିବେ ଯେ ଆପଣଙ୍କର ଚ୍ୟାନେଲରେ ଟୁ ଷ୍ଟେପ୍ ଭେରିଫିକେସନଟା ଅନ୍ ରହିଛି କି ନାହିଁ। ଯଦି ଆପଣଙ୍କର ଚ୍ୟାନେଲରେ ଟୁ ଷ୍ଟେପ୍ ଭେରିଫିକେସନ ଅନ୍ ରହୁନାହିଁ କିମ୍ବା ନମ୍ବର ଆପଣଙ୍କର ଭେରିଫାଇ ରହୁନାହିଁ, ଆପଣଙ୍କର ଯେତେବେଳେ ମନିଟାଇଜେସନ କ୍ରାଇଟେରିଆ ସବୁ ଫୁଲଫିଲ୍ ହେଇଯାଉଛି, ଆପଣ ଯେତେବେଳେ ମନିଟାଇଜେସନ ପାଇଁ ଆପ୍ଲାଏ କରିବେ, ଆପଣଙ୍କର ମନିଟାଇଜେସନ ଆପ୍ଲାଏ ହେଇପାରିବ ନାହିଁ। ସେଥିପାଇଁ ଆପଣ କଣ କରିବେ ନା ଆପଣଙ୍କର ଟୁ ଷ୍ଟେପ୍ ଭେରିଫିକେସନ ଆପଣ ଅନ୍ କରିଦେବେ ଏବଂ ଆପଣଙ୍କର ଫୋନ ନମ୍ବରକୁ ଆପଣ ଭେରିଫାଇ କରିନେବେ, ଯାହାଫଳରେ ଆପଣ ଭିଡିଓର ଥମ୍ବନେଲ ଲଗେଇ ପାରିବେ, 15 ମିନିଟରୁ ଅଧିକ ଭିଡିଓ ମଧ୍ୟ ଅପଲୋଡ କରିପାରିବେ। ଏବଂ ମେକ୍ ସିଓର କରିବେ ଆପଣଙ୍କର ନିଜର କଣ୍ଟେଣ୍ଟ ଆପଣ ସବୁବେଳେ ଅପଲୋଡ କରିବେ ଏବଂ କମ୍ୟୁନିଟି ଗାଇଡଲାଇନ ଯୋଉ ରହିଛି ୟୁଟ୍ୟୁବର, ତାକୁ ଆପଣ ସବୁବେଳେ ମାନିକି ଚଳିବେ ଏବଂ ଆପଣଙ୍କର ଚ୍ୟାନେଲରେ ଯେମିତି କିଛି ବି ଷ୍ଟ୍ରାଇକ୍ ନଥିବ। ତାପରେ ଷ୍ଟେପ୍ କଣ ରହିଛି ନା ଆପଣଙ୍କର ମନିଟାଇଜେସନ ଆପ୍ଲାଏ। ଦେଖନ୍ତୁ, ଆପଣଙ୍କର ଯୋଉ ଲଙ୍ଗ ଭିଡିଓ ରହୁ କିମ୍ବା ଆପଣଙ୍କର ସର୍ଟ ଭିଡିଓ ରହୁ, ଆପଣ ଯଦି 10 ମିଲିୟନ ଭ୍ୟୁ କମ୍ପ୍ଲିଟ କରିଦଉଛନ୍ତି କିମ୍ବା ଆପଣଙ୍କ 4000 ଘଣ୍ଟା ୱାଚ୍ ଆୱାର କମ୍ପ୍ଲିଟ କରିଦଉଛନ୍ତି, ଆପଣଙ୍କର ୱାଇଟି ଷ୍ଟୁଡିଓରେ ଆର୍ନ ସେକ୍ସନରେ ଆପଣଙ୍କୁ ଗୋଟେ ଆପ୍ଲାଏ ଚିହ୍ନ ଆସିଯିବ ଏବଂ ଆପ୍ଲାଏ ବଟନଟା ଆପଣଙ୍କର କଣ ହବ ନା ଅନ୍ ହେଇଯିବ। ମନିଟାଇଜେସନ ଯୋଉ କ୍ରାଇଟେରିଆ ରହିଛି ଆପଣଙ୍କର 4000 ଘଣ୍ଟା 365 ଦିନରେ ହଉ କିମ୍ବା ଆପଣଙ୍କର ଯୋଉ 10 ମିଲିୟନ ଭ୍ୟୁ 90 ଦିନ ଭିତରେ ଆପଣ ଯଦି କମ୍ପ୍ଲିଟ କରିଦଉଛନ୍ତି, ତାହେଲେ ଆପଣ କଣ କରିବେ ନା ମନିଟାଇଜେସନକୁ ଆପ୍ଲାଏ କରିବେ। ଆପଣ ଯେତେବେଳେ ମନିଟାଇଜେସନ ଆପ୍ଲାଏ କରୁଛନ୍ତି, ୟୁଟ୍ୟୁବ କଣ କରିବ ନା ତାପରେ ଆପଣଙ୍କର ଚ୍ୟାନେଲକୁ ରିଭ୍ୟୁ କରିବ। ପାଖାପାଖି 2ରୁ 3 ଦିନ ଭିତରେ ଆପଣଙ୍କର ଚ୍ୟାନେଲ ଯଦି ସବୁ ଠିକ ଠାକ ଥିବ, ତାହେଲେ ୟୁଟ୍ୟୁବ ଆପଣଙ୍କର ଚ୍ୟାନେଲକୁ କଣ କରିବ ନା ମନିଟାଇଜ କରିଦବ। ଆପଣଙ୍କର ଚ୍ୟାନେଲ ମନିଟାଇଜ ହେଇଗଲା ବୋଲି ଆପଣ କେମିତି ଜାଣିବେ ନା ଆପଣ ଯୋଉ ଇମେଲ ଆଇଡିରେ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ଓପନ କରିଥିବେ, ସେଇ ଇମେଲ ଆଇଡି କି ୟୁଟ୍ୟୁବ କଣ କରିବ ନା ଆପଣଙ୍କୁ ଗୋଟେ ମେଲ କରିବ ଯେ ଆପଣଙ୍କର ଚ୍ୟାନେଲ କଣ ହେଲା ନା ମନିଟାଇଜ ହେଇଗଲା। ତ ବର୍ତ୍ତମାନ ଆପଣ କଣ କରନ୍ତୁ ନା ଆପଣଙ୍କର ଯୋଉ ଭିଡିଓରେ ରହିଛି ୱାଚ୍ ପେଜ ଆଡ୍ କିମ୍ବା ଆପଣଙ୍କର ସର୍ଟ ଫିଡ୍ ଆଡ୍ କୁ ବର୍ତ୍ତମାନ ଆପଣ ଅନ୍ କରିଦିଅନ୍ତୁ। ଆପଣଙ୍କର ଭିଡିଓରେ ଯଦି ଆଡଭର୍ଟାଇଜ ଅନ୍ ନ ରହୁଛି, ତ ତାହେଲେ ଆପଣ ପଇସା କେମିତି ଇନକମ୍ କରିବେ? ତ ସେଥିପାଇଁ ଆପଣ କଣ କରିବେ ନା ଆପଣଙ୍କର ଚ୍ୟାନେଲ ୟୁଟ୍ୟୁବ ମନିଟାଇଜ କରିସାରିବା ପରେ ଆପଣ ଯାଇକି ଆର୍ନ ସେକ୍ସନରେ ଆପଣଙ୍କର ଯୋଉ ୱାଚ୍ ପେଜ ଆଡ୍ ରହିଛି କିମ୍ବା ଆପଣଙ୍କର ଯୋଉ ସର୍ଟ ଫିଡ୍ ଆଡ୍ ରହିଛି, ଆପଣ ତାକୁ ଅନ୍ କରିଦେବେ। ଅନ୍ କରିଦେବା ଫଳରେ କଣ ହବ ନା ଯିଏ ବି ସର୍ଟ ଭିଡିଓ ଦେଖିବେ, ଆପଣଙ୍କର ସର୍ଟ ଭିଡିଓରେ ମଧ୍ୟ ଆଡ୍ ଲାଗିବ। ଯିଏ ବି ଲଙ୍ଗ ଭିଡିଓ ଦେଖିବେ, ଆପଣଙ୍କର ଲଙ୍ଗ ଭିଡିଓରେ ମଧ୍ୟ ଆଡ୍ ଲାଗିବ। ଏବଂ ଆପଣ ଯେତେବେଳେ ଅନ୍ କରିଦଉଛନ୍ତି, ଦେଖିବେ ଆପଣଙ୍କର ୱାଇଟି ଷ୍ଟୁଡିଓରେ ସେଠାରେ କଣ ହବ ନା ଡଲର ବନିବାରେ ଲାଗିବ। ୱାଚ୍ ପେଜ ଆଡ୍ ଏବଂ ସର୍ଟ ଫିଡ୍ ଆଡ୍ ଆପଣ ଅନ୍ କରିସାରିବା ପରେ 24 ଘଣ୍ଟା ଭିତରେ ଆପଣଙ୍କୁ କଣ ହବ ନା ଆପଣଙ୍କର ଯୋଉ ଡଲର ସେଠି ଶୋ କରିବାରେ ଲାଗିବ। ତାପରେ ଷ୍ଟେପ କଣ ରହିଛି ନା ଆପଣଙ୍କର ୱାଇଟି ଷ୍ଟୁଡିଓରେ ଯେତେବେଳେ $10 ବନିଯିବ, ସେତେବେଳେ କଣ ହବ ନା ଆପଣଙ୍କୁ ମେଲ୍ ଆସିବ ଯେ ଆପଣଙ୍କର କଣ କରନ୍ତୁ ନା ଆଇଡେଣ୍ଟିଟି ଭେରିଫିକେସନ ଆପଣ କରିଦିଅନ୍ତୁ। ତ ଆଇଡେଣ୍ଟିଟି ଭେରିଫିକେସନ ଆପଣ କୋଉ ମାଧ୍ୟମରେ କରିପାରିବେ ନା ଆପଣଙ୍କର ଭୋଟର କାର୍ଡ ହଉ କିମ୍ବା ଆପଣଙ୍କର ପାନ କାର୍ଡ ହଉ କିମ୍ବା।
କିମ୍ବା ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ହଉ କିମ୍ବା ଆପଣଙ୍କର ନ୍ୟାସନାଲ ଆଇଡେଣ୍ଟି କାର୍ଡ ହଉ, ଏଇ ମାଧ୍ୟମରେ ଆପଣଙ୍କର ଆଇଡେଣ୍ଟି ଭେରିଫିକେସନ ଆପଣ କରିପାରିବେ। ଇମ୍ପୋର୍ଟାଣ୍ଟ କଥା ହେଲା, ଆଧାର କାର୍ଡ ଆପଣଙ୍କର ଆଇଡେଣ୍ଟି ଭେରିଫିକେସନ ସେଟା ଏଲିଜିବଲ ନୁହଁ। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣଙ୍କୁ ଯୋଉ ମେଲ୍ ଆସିବ ଆଇଡେଣ୍ଟି ଭେରିଫିକେସନ କରିଦିଅନ୍ତୁ ବୋଲି, ସେଇ ଦିନରୁ ଆପଣଙ୍କୁ 45 ଦିନ ଭିତରେ ଆପଣଙ୍କର ଆଇଡେଣ୍ଟି ଭେରିଫିକେସନ ଆପଣ କରିବାକୁ ପଡିବ। ଯଦି ଆପଣ ସେଇ ସମୟ ଭିତରେ ଆପଣଙ୍କର ଆଇଡେଣ୍ଟି ଭେରିଫିକେସନ ନ କରୁଛନ୍ତି, ତାହେଲେ ଆପଣଙ୍କର ଚ୍ୟାନେଲକୁ ପୁଣି ଡିମନିଟାଇଜ କରିଦିଆଯାଇପାରେ। ସେଥିପାଇଁ ଆପଣ ଟ୍ରାଏ କରିବେ 45 ଦିନ ଭିତରେ ଆପଣଙ୍କର ଆଇଡେଣ୍ଟି ଭେରିଫିକେସନକୁ କରିନେବେ। ଏବଂ ଆଇଡେଣ୍ଟି ଭେରିଫିକେସନ ଆପଣ ଯେତେବେଳେ କରୁଛନ୍ତି, ଆଇଡେଣ୍ଟି ଭେରିଫିକେସନ ଆପଣ ଯେତେବେଳେ ମୋବାଇଲର ଫଟୋ ଉଠେଇବେ କିମ୍ବା ନିଜର ମୁହଁ ଯେତେବେଳେ ଆପଣ ଫେସ୍ ଭେରିଫିକେସନ କରିବେ, ଆପଣ ନିହାତି ଧ୍ୟାନ ଦେବେ, ମୋବାଇଲ ଆପଣ ଯୋଉ ଆଇଡେଣ୍ଟି କାର୍ଡରେ ବି ଆପଣ ଯେତେବେଳେ ଫଟୋ ଉଠାଉଛନ୍ତି, ଆପଣ ନିହାତି ଧ୍ୟାନ ରଖିବେ ଯେମିତି ଆପଣଙ୍କର I card, ସେଟା ପାନ କାର୍ଡ ହଉ କିମ୍ବା ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ହଉ କିମ୍ବା ଯେକୌଣସି ଆଇ କାର୍ଡରେ ଆପଣ କଣ କରୁଛନ୍ତି ନା ଭେରିଫିକେସନ କରାଉଛନ୍ତି କିମ୍ବା ଆପଣ ମୋବାଇଲରେ ଫଟୋ ଉଠାଉଛନ୍ତି, ନିହାତି ଦେଖିବେ ଯେମିତି ସେଇ ଯୋଉ ଫଟୋଟା ବହୁତ ହି କ୍ଲିୟର ଦେଖାଯିବ ଏବଂ କିଛି ବି ବ୍ଲର ଦେଖାଯାଉନଥିବ ଏବଂ ଲାଇଟର କିଛି ରିଫ୍ଲେକ୍ଟ ହଉନଥିବ ଏବଂ ତାର ଯୋଉ ଚାରି କୋଣ ରହିଛି, ସେ ଚାରି କୋଣଟା ଫଟୋ ଭିତରେ ନିହାତି ରହିଥିବ। ୟୁଟ୍ୟୁବ ବିଷୟରେ ଆଉ ଯଦି ବି କିଛି ଜାଣିବାକୁ ଚାହୁଁଛନ୍ତି, ଆପଣ ନିହାତି ଭିଡିଓରେ କମେଣ୍ଟ କରିବେ। ଓକେ, ଆଇଡେଣ୍ଟି ଭେରିଫିକେସନ କରିସାରିବା ପରେ ତାପରେ ଆପଣଙ୍କର ନେକ୍ସଟ ଷ୍ଟେପ କଣ ରହିଛି ନା ଆପଣଙ୍କର ୱାଇଟି ଷ୍ଟୁଡିଓରେ ଡଲର ତ ବନିଥିବ, କିନ୍ତୁ ତାପରେ ନେକ୍ସଟ ଷ୍ଟେପ ଆପଣଙ୍କୁ ନିହାତି ସେଟା କମ୍ପ୍ଲିଟ କରିବାକୁ ପଡିବ। ଯେମିତିକି ଆପଣଙ୍କୁ କଣ କରିବାକୁ ପଡିବ ନା ୟୁଏସ୍ ଟାକ୍ସ ଫର୍ମ ଆପଣଙ୍କୁ ନିହାତି ଭରିବାକୁ ପଡିବ। $100 ହବା ପୂର୍ବରୁ ଆପଣ କଣ କରିବେ ନା ୟୁଏସ୍ ଟାକ୍ସ ଫର୍ମ ଭରିଦେବେ, ଯାହାଫଳରେ ଆପଣ ଯାହା ବି ଇନକମ୍ କରିବେ, କିଛି ବି ସେଠାରେ ଟାକ୍ସ କଟିବ ନାହିଁ। ୟୁଏସ୍ ଟାକ୍ସ ଫର୍ମ ଆପଣ କେମିତି ଭରିବେ, ଯଦି ଜାଣିବାକୁ ଚାହୁଁଛନ୍ତି, ନିହାତି ଆପଣ ଭିଡ଼ିଓରେ ମଧ୍ୟ କମେଣ୍ଟ କରିପାରିବେ। ୟୁଏସ୍ ଟାକ୍ସ ଫର୍ମ ଭରି ସାରିବା ପରେ ତାପରେ ନେକ୍ସଟ ଷ୍ଟେପ କଣ ରହିଛି ଆପଣଙ୍କର ନା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସେଠାରେ ଆପଣ କଣ କରିବେ ନା ଆଡ୍ କରିବେ। ବ୍ୟାଙ୍କ ଆକାଉଣ୍ଟ ଆପଣ ଯେତେବେଳେ ଆଡ୍ କରୁଛନ୍ତି, ସେଠାରେ କଣ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ଧ୍ୟାନ ଦେବେ ନା ଆପଣ ଯେତେବେଳେ ବ୍ୟାଙ୍କ ଆକାଉଣ୍ଟ ଆଡ୍ କରୁଛନ୍ତି, ଆପଣଙ୍କର ଅରିଜିନାଲ ନେମ୍ ଲେଖିବେ ଏବଂ ଆପଣଙ୍କର ଯୋଉ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆପଣ ଲେଖିବେ ଏବଂ ଆପଣଙ୍କର ଯୋଉ ବ୍ୟାଙ୍କର ଆଇଏଫଏସସି କୋଡ ଆପଣ ଲେଖିବେ ଏବଂ ଆଉ ଗୋଟେ ଲାଷ୍ଟ ସବୁଠାରୁ ଇମ୍ପୋର୍ଟାଣ୍ଟ ହଉଛି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ସୁଇଫ୍ଟ କୋଡ ଆପଣ ଦେବେ। ଯଦି ଆପଣ ସୁଇଫ୍ଟ କୋଡ ନ ଦେଇ ପାରୁଛନ୍ତି, ତାହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ ନାହିଁ। କଣ ପାଇଁ ନା ଆମର ଏଇ ଯୋଉ ପଇସାଟା ଆସିଥାଏ, ସେଟା ଇଣ୍ଟରନ୍ୟାସନାଲ ଟ୍ରାଞ୍ଜାକ୍ସନ ହେଇଥାଏ ଏବଂ ଡଲର ହିସାବରେ ସେଟା ଆସିଥାଏ। ତ ଡଲରରୁ ଆପଣଙ୍କୁ ରୁପିଜରୁ କନଭର୍ଟ କରିବାକୁ ହେଲେ ଆପଣଙ୍କୁ ଗୋଟେ ସୁଇଫ୍ଟ କୋଡର ଆବଶ୍ୟକ ରହିଛି। ଏଇ ଯୋଉ ସୁଇଫ୍ଟ କୋଡଟା, ଏଟା ତିନିରୁ ଚାରିଟା ଡିଷ୍ଟ୍ରିକ୍ଟକୁ ନେଇକି ଗୋଟିଏ ଗୋଟିଏ ସୁଇଫ୍ଟ କୋଡ ଥାଏ। ସୁଇଫ୍ଟ କୋଡ ଆପଣ କୋଉଠୁ ପାଇପାରିବେ ନା ଆପଣଙ୍କର ଯୋଉ ବ୍ରାଞ୍ଚକୁ ଯିବେ, ଆପଣ ବ୍ରାଞ୍ଚ ମ୍ୟାନେଜର ସହିତ ଆପଣ କଥା ହେଇକି ସେ ଯୋଉ ସୁଇଫ୍ଟ କୋଡ ଆପଣ ପାଇପାରିବେ। ନହେଲେ ଆପଣ ଗୁଗୁଲରେ ମଧ୍ୟ ସର୍ଚ୍ଚ କରିକି ଆପଣଙ୍କର ସୁଇଫ୍ଟ କୋଡ ଆପଣ ପାଇପାରିବେ। ତ ବ୍ୟାଙ୍କ ଡିଟେଲ୍ସ ସବୁ ଆପଣଙ୍କର ଆକାଉଣ୍ଟ ସବୁ ଦେଇ ସାରିବା ପରେ ତାପରେ ଆପଣ କଣ କରିବେ ନା ୱେଟ୍ କରିବେ। ଯେମିତିକି ଆପଣଙ୍କର 2 ମାସ ଭିତରେ ହଉ କିମ୍ବା ଗୋଟେ ମାସରେ ହଉ କିମ୍ବା 3 ମାସରେ ହଉ କିମ୍ବା 4 ମାସରେ ହଉ, ଆପଣଙ୍କର ୱାଇଟି ଷ୍ଟୁଡିଓରେ ଯେତେବେଳେ $100 କମ୍ପ୍ଲିଟ୍ ହେଇଯାଉଛି, $100 କମ୍ପ୍ଲିଟ୍ ହବା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ କଣ ହବ ନା 21 ତାରିଖରୁ 25 ତାରିଖ ଭିତରେ ଆପଣଙ୍କର ଆକାଉଣ୍ଟକୁ ସେଇ ଯୋଉ 100 ଡଲାରଟା ସେଟା ଇଣ୍ଡିଆନ ରୁପିଜରେ କନଭର୍ଟ ହେଇକି ଆପଣଙ୍କର ଆକାଉଣ୍ଟରେ ସେଟା କଣ ହବ ନା କ୍ରେଡିଟ୍ ହେଇଯିବ। ଦେଖନ୍ତୁ, ୟୁଟ୍ୟୁବରେ ଆପଣ ଯଦି ସକ୍ସେସ ହେବାକୁ ଚାହୁଁଛନ୍ତି କିମ୍ବା ଯଦି ଆପଣ ଲଙ୍ଗ ଟର୍ମ ୟୁଟ୍ୟୁବରୁ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସବୁବେଳେ ନିଜର କଣ୍ଟେଣ୍ଟ ଆପଣ ଅପଲୋଡ କରିବାକୁ ପଡିବ। କୌଣସି ଅଦର ସୋସିଆଲ ମିଡିଆରେ ଯୋଉ କଣ୍ଟେଣ୍ଟ ରହିଛି, ଏମିତିକି ଆପଣଙ୍କର ନିଜର କଣ୍ଟେଣ୍ଟ ହଉନା କାହିଁକି, ଇନଷ୍ଟାଗ୍ରାମ ହଉ କିମ୍ବା ଆପଣଙ୍କର ଫେସବୁକ୍ ହଉ, ସେଇ କଣ୍ଟେଣ୍ଟକୁ ଆପଣ କେବେ ହେଲେ ଆପଣଙ୍କର ଚ୍ୟାନେଲ ଅପଲୋଡ କରିବେ ନାହିଁ। ଏବଂ ସବୁବେଳେ ଆପଣ ଚେଷ୍ଟା କରିବେ ଯେ କନସିଷ୍ଟାନ୍ସି ଆପଣ ଯେମିତି ମେଣ୍ଟେନ କରିବେ ଆପଣଙ୍କର ଚ୍ୟାନେଲରେ। ନହେଲେ ଆପଣ 15 ଦିନରେ ଥରେ କିମ୍ବା ମାସରେ ଥରେ ଯଦି ଆପଣଙ୍କର ଭିଡ଼ିଓ ଅପଲୋଡ କରୁଛନ୍ତି, ୟୁଟ୍ୟୁବ କେବେ ହେଲେ ଆପଣଙ୍କର ଯୋଉ ଭିଡ଼ିଓକୁ ରେକମେଣ୍ଡ କରିବ ନାହିଁ ଅଦର ଅଡିଏନ୍ସ ମାନଙ୍କ ପାଖକୁ। ସେଥିପାଇଁ ଆପଣ ସବୁବେଳେ ଟ୍ରାଏ କରନ୍ତୁ ୟୁଟ୍ୟୁବରେ କନସିଷ୍ଟାନ୍ସି ମେଣ୍ଟେନ କରିବା ପାଇଁ। ଦେଖିବେ, ସିଓର ଆପଣ ବି ଦିନେ ୟୁଟ୍ୟୁବରେ ସକ୍ସେସ ହେବେ ଏବଂ ଆପଣ ବି ଦିନେ ୟୁଟ୍ୟୁବରୁ ପଇସା ଇନକମ୍ କରୁଥିବେ। ତ ୟୁଟ୍ୟୁବରେ ଏହି ସବୁ ତାର ଷ୍ଟେପ୍ ଥିଲା। ଯଦି ଆପଣ ଆଉ କିଛି ଜାଣିବାକୁ ଚାହୁଁଛନ୍ତି ୟୁଟ୍ୟୁବ ବିଷୟରେ, ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରନ୍ତୁ। ତ ଆଜିର ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନ କରିବେ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ କରିବେ। ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।